ନମସ୍କାର, ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ରଷିଆ। ରଷିଆ ଅର୍ ଆମେ ଓଡ଼ିଆରେ କହିବୁ ରୁଷିଆ କ'ଣ କ'ଣ ଇମ୍ପୋର୍ଟ କରେ, ଇମ୍ପୋର୍ଟ ଅପରଚ୍ୟୁନିଟିଜ୍ କ'ଣ ଅଛି, ତା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ରୁଷିଆ ଉପରେ ବହୁତ ସାରା ଭିଡ଼ିଓଜ୍ ମୁଁ ବନେଇ ସାରିଛି। ଆପଣ ଯଦି ମୋ ଭିଡ଼ିଓ ସିରିଜ୍ ଦେଖିବା ପାଇଁ ଚାହାନ୍ତି, ଏ ଚ୍ୟାନେଲର ଡେସ୍କ୍ରିପସନ୍ରେ ଯାଇକି ଆପଣ ଚେକ୍ କରିପାରିବେ। ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇ ସାରିଛି ଅନ୍ ରଷିଆ। ରଷିଆ ଅର୍ ଆମେ କହୁ ରୁଷିଆ, ହିନ୍ଦୀରେ ରୁଷ। ତ ରୁଷିଆ ଯିଏକି ୱାର୍ଲଡର ସବୁଠାରୁ ବଡ଼ ଦେଶ ଅଛି, ୱାର୍ଲଡର the largest country in the world। ଦୁନିଆରେ ଯେତେ ସବୁ ଦେଶ ଅଛନ୍ତି, ସେଥିରେ ରୁଷିଆ ସବୁଠାରୁ ବଡ଼ ଦେଶ ଅଛି। ଇଣ୍ଡିଆ ହେଲା seventh largest country in the world। ଦୁନିଆର ସବୁଠାରୁ ସେଭେନ୍ଥ ଲାର୍ଜେଷ୍ଟ, ଇଣ୍ଡିଆର ନମ୍ବର ହେଲା ସେଭେନ୍ଥ, ସାତୁଆ, ସପ୍ତମ ବଡ଼ ଦେଶ ଅଛି ଇଣ୍ଡିଆ। ସେକେଣ୍ଡ କଣ୍ଟ୍ରି ହେଲା ଆମର କ୍ୟାନାଡ଼ା। ରଷିଆ ପରେ ହେଲା କ୍ୟାନାଡ଼ା, ଯିଏ second largest world in the world, ଯିଏକି ଲାର୍ଜେଷ୍ଟ କଣ୍ଟ୍ରି ଅଛି, second largest in the world Canada। ତ ରୁଷିଆ ଆଣ୍ଡ ଇଣ୍ଡିଆ ସହିତ ଭଲ ରିଲେସନ୍ ଅଛି। India government and Russia government ସହିତ ବହୁତ ଭଲ ରିଲେସନ୍ ଅଛି। 1947 ପାଖରୁ ରୁଷିଆ ବହୁତ ସାରେ ସିଚୁଏସନ୍ରେ ଇଣ୍ଡିଆକୁ ହେଲ୍ପ କରି ଆସୁଛି ଫର୍ ପଲିଟିକ୍ସରେ, ଟ୍ରେଡ଼ରେ ଆଣ୍ଡ ଡିଫେନ୍ସରେ। ସେଥିପାଇଁ ରୁଷିଆ ସହିତ ଇଣ୍ଡିଆର ଭଲ ସମ୍ପର୍କ ଅଛି, ରିଲେସନ୍ ଅଛି। ଆଉ ରୁଷିଆର ଯେ ଲାଙ୍ଗୁଏଜ୍, ତାଙ୍କର ଭାଷା ହେଲା ରୁଷିଆ ଲାଙ୍ଗୁଏଜ୍। ଆମର ଯେମିତିକା ମେନ୍ ଲାଙ୍ଗୁଏଜ୍ ଆମ ଦେଶରେ ଇଣ୍ଡିଆର ହିନ୍ଦୀ, ସେମିତି ରୁଷିଆର ଏଣ୍ଟାୟାର ରୁଷିଆରେ ତାଙ୍କର ମେନ୍ ଲାଙ୍ଗୁଏଜ୍ ହେଲା ରୁଷିଆନ୍ ଲାଙ୍ଗୁଏଜ୍। ଆଉ ତାଙ୍କର ପପୁଲେସନ୍ ହେଲା 14 କୋଟି 34 ଲକ୍ଷ। ରୁଷିଆର ପପୁଲେସନ୍ ୟାନି ତାଙ୍କର କେତେ ଲୋକ ଅଛନ୍ତି, ଲୋକ ସଂଖ୍ୟା 14 କୋଟି 34 ଲକ୍ଷର ଲୋକ ଅଛନ୍ତି ଲୋକ ସଂଖ୍ୟା। ଆମ ଇଣ୍ଡିଆରେ ଲୋକ ସଂଖ୍ୟା ଜାଣିଥିବେ ଅଲମୋଷ୍ଟ 140 କୋଟି ପହଞ୍ଚିଲାଣି। ରଷିଆର ଲୋକ ସଂଖ୍ୟା ବହୁତ କମ୍। ତାଙ୍କର ଯଦି ଲ୍ୟାଣ୍ଡ ଅନୁଯାୟୀ ଆପଣ କମ୍ପେୟାର କରିବେ, ତାଙ୍କର ଲୋକ ସଂଖ୍ୟା ବହୁତ କମ୍। ବଡ଼ ୱାର୍ଲଡର, ପୃଥିବୀର ବଡ଼ ଦେଶ, କିନ୍ତୁ 14 କୋଟି 34 ଲକ୍ଷର ଲୋକ। ଧୀରେ ଧୀରେ ପପୁଲେସନ୍ ତାଙ୍କର ଡିକ୍ଲାଇନ୍ କରୁଥିଲା। ଡିକ୍ଲାଇନ୍ ମାନେ ତାଙ୍କର ସେକେଣ୍ଡ ୱାର୍ଲଡ ୱାର୍ ପରେ ତାଙ୍କର ପପୁଲେସନ୍ ପୁରା କମିଯାଇଥିଲା। ଏବେ ଧୀରେ ଧୀରେ ବଢ଼ୁଛନ୍ତି। ଆଉ ରୁଷିଆରେ ଲାଙ୍ଗୁଏଜ୍ କହିଦେଲି, ରୁଷିଆନ୍ ଲାଙ୍ଗୁଏଜ୍ରେ କଥା ହୁଅନ୍ତି। ଆଉ ରୁଷିଆରେ ତ ତାଙ୍କର ଯେ ଟେରିଟୋରିଜ୍, ମାନେ ଆମର ଇଣ୍ଡିଆରେ ଯେତେ ଷ୍ଟେଟ୍ ଅଛନ୍ତି, ଅଲଗା ଅଲଗା ରାଜ୍ୟ ଅଛନ୍ତି, ରୁଷିଆରେ 21 ଟେରିଟୋରିଜ୍, ତାଙ୍କର ପ୍ରୋଭିନ୍ସ କୁହନ୍ତି ୟା ଟେରିଟୋରିଜ୍ କୁହନ୍ତି ତାଙ୍କ ରାଜ୍ୟକୁ। ତ ସେଥିରେ ତାଙ୍କର 21 ରାଜ୍ୟ ଅଛି ତାଙ୍କର। ଆଉ ସେଥିରେ ମସ୍କୋ, ସେଣ୍ଟ ପିଟର୍ସବର୍ଗ, ଯିଏକି ଦୁଇଟା ବଡ଼ ସିଟି ଅଛନ୍ତି ଇନ୍ ରୁଷିଆ। ରୁଷିଆର ମେନ୍ ବିଜନେସ୍ ହେଲା ଅଏଲ୍ ଆଣ୍ଡ ଗ୍ୟାସ୍। ରୁଷିଆରେ ବହୁତ ସାରା କ୍ରୁଡ୍ ଅଏଲ୍, କଞ୍ଚା ତେଲ ଏକ୍ସପ୍ଲୋର ହୁଏ, ଗ୍ୟାସ୍ ବି ଏକ୍ସପ୍ଲୋର ହୁଏ। ରୁଷିଆ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ। ଆଉ ରୁଷିଆରେ ଆଉ କ'ଣ ହେଲା, କୋଲ୍ ମାନେ କୋଇଲା ମାଇନିଂ ହୁଏ, ଆଇରନ୍ ଓର୍ ମାଇନିଂ ହୁଏ। ଆଣ୍ଡ ତାଙ୍କର ଗ୍ରେନ୍ ବେଶୀରୁ ବେଶୀ ତାଙ୍କର ଏଠି ଗହମ ଆଣ୍ଡ ମକା ବଗେରା ଉତ୍ପାଦନ ହୁଏ। ଆଉ ରୁଷିଆ ୱାର୍ଲଡ ୱାଇଡ୍କୁ ଏକ୍ସପୋର୍ଟ କରେ ଗହମ ଆଣ୍ଡ ମକା ବଗେରା। ତ ରଷିଆକୁ ବି କୁହାଯାଏ, ରୁଷିଆ ଆଣ୍ଡ ୟୁକ୍ରେନ୍ ଦୁଇଟା କଣ୍ଟ୍ରି, ମେନଲି ରୁଷିଆକୁ କୁହାଯାଏ ଦ ୟୁରୋପର ଫୁଡ୍ ବାସ୍କେଟ୍। ତ ରୁଷିଆ ୱାର୍ଲଡକୁ ବେଶୀରୁ ବେଶୀ ଗହମ ଆଣ୍ଡ ମକା, ବାଜରା ବଗେରା ଯେତିକି ସବୁ ଗ୍ରେନ୍ ଅଛି ଏକ୍ସପୋର୍ଟ କରେ ରୁଷିଆ। ଠିକ୍ ଅଛି। ତ ରୁଷିଆକୁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ବହୁତ ସାରା ପ୍ରଡ଼କ୍ଟ ରୁଷିଆ ଇମ୍ପୋର୍ଟ କରି ଆସୁଛି। ତ ଏ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ଟୁ ରୁଷିଆ। ତ ଯେତେ ସବୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଛି ରୁଷିଆ, ତାର ମୁଁ ଲିଷ୍ଟ କରିକି ଆପଣଙ୍କୁ ଦେଖୁଛି, ଅନ୍ ସ୍କ୍ରିନ୍ ଦେଖିଦିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ରୁଷିଆ କେଉଁ କେଉଁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରି ଆସୁଛି world wide। Mainly Russia import କରି ଆସୁଛି ଫ୍ରମ୍ ଚାଇନା ଆଣ୍ଡ ଇଣ୍ଡିଆ।
ଇଣ୍ଡିଆରୁ ଯଦି ଆପଣ ଯେଉଁ ସବୁ ଲିଷ୍ଟ ଆପଣଙ୍କୁ ଦେଖେଇଦେଲି, ସେଇ ସବୁ ପ୍ରଡ଼କ୍ଟକୁ ଯଦି ଆପଣ ସୋର୍ସ କରିକି ଓଡ଼ିଶା ଆଣ୍ଡ ଇଣ୍ଡିଆରୁ ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, ତାହେଲେ ରୁଷିଆ ଆପଣଙ୍କ ପାଇଁ ବେଷ୍ଟ ଟାର୍ଗେଟ୍ କଣ୍ଟ୍ରି ଅଛି। ତ ଆପଣ କେମିତି ସୋର୍ସ କରିବେ? ଆପଣଙ୍କୁ ଯେତିକି ଦେଖେଇଦେଲି, B2B trade portals of India, business to business trade directories of India ଆପଣଙ୍କୁ ଦେଖେଇଦେଲି, ସେସବୁ ୱେବସାଇଟ୍କୁ ଯାଇକି ଆପଣ ସର୍ଚ୍ଚ କରିବେ ଏଇ ପ୍ରଡ଼କ୍ଟକୁ ଇଣ୍ଡିଆର ସୋର୍ସ କରିକି, ଯେମିତିକା IndiaMART.com, TradeIndia.com ବଗେରା ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିବେ ପ୍ରଡ଼କ୍ଟକୁ। ଏକ୍ଜାମ୍ପଲ୍, ଆପଣ ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରିବେ, ତ ଆଇରନ୍ ଆଣ୍ଡ ଷ୍ଟିଲ୍ର ପ୍ରଡ଼କ୍ଟକୁ ଆପଣ TradeIndia.com, IndiaMART.com, exportersindia.com, ଯେତେ ସବୁ ୱେବସାଇଟ୍ ଆପଣଙ୍କୁ ଦେଖେଇଦେଲି, ସେସବୁ ସାଇଟ୍ରେ ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ କେଉଁମାନେ ମ୍ୟାନୁଫ୍ୟାକ୍ଚରର୍ସ, ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରଡ଼କ୍ଟକୁ କେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଇଣ୍ଡିଆ। ତ ଅଲୱେଜ୍ ମ୍ୟାନୁଫ୍ୟାକ୍ଚରର୍ସକୁ କଣ୍ଟାକ୍ଟ କରନ୍ତୁ। ମ୍ୟାନୁଫ୍ୟାକ୍ଚର କଣ୍ଟାକ୍ଟ କରିକି ପ୍ରାଇସ୍ ନେଗୋସିଏଟ୍ କରନ୍ତୁ, ଏକ୍ସପୋର୍ଟ ପ୍ରାଇସ୍ ନିଅନ୍ତୁ। ନେଲା ପରେ ଆପଣ ପ୍ରଡ଼କ୍ଟକୁ ଠିକ୍ରେ ପ୍ୟାକିଂ କରିକି ଫ୍ରମ୍ the ଫ୍ୟାକ୍ଟ୍ରିରୁ ଡାଇରେକ୍ଟ ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ରୁଷିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ ଏବଂ ରୁଷିଆରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଆଉ ଏକ ଭିଡ଼ିଓ ବନେଇବି। ବନେଇଲା ପରେ ମୁଁ ଆପଣଙ୍କୁ ବହୁତ ଜଲ୍ଦି ରୁଷିଆ ଉପରେ ଆଉ ସବୁ ଭିଡ଼ିଓଜ ଆଣୁଛି। ଆପଣ ମୋ ନେକ୍ସଟ ଭିଡ଼ିଓଜରେ ଆପଣଙ୍କୁ କହିବି ରୁଷିଆରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଆଉ କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ଇଜିଲି ରୁଷିଆକୁ ଏକ୍ସପୋର୍ଟ କରିପାରିବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ export related, business related videos ଆପଣଙ୍କ ପାଇଁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।